ସୁପ୍ରଭାତ, ଜୟ ଜଗନ୍ନାଥ। ସମସ୍ତଙ୍କୁ ନବବର୍ଷର ଅଭିନନ୍ଦନ। ମୁଁ ପ୍ରିୟବ୍ରତ ମହାନ୍ତି, ଇନ୍ସପେକ୍ଟର ମୋଟର ଭେହିକିଲ୍, ତାଳଚେର। ଆମର ଆଜି ନୂଆବର୍ଷ ସଙ୍ଗେ ସଙ୍ଗେ ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ରୋଡ଼ ସେଫ୍ଟି ୱିକ୍ 2024 ଷ୍ଟାର୍ଟ କରାଯାଇଛି, ଯେଉଁଟା ଡିକ୍ଲେୟାର ହେଇଛି ଜାନୁଆରୀ 1ରୁ ଜାନୁଆରୀ 7। ଆ ପୂର୍ବରୁ ଆମର ଗୋଟେ ଜିରୋ ଫାଟାଲିଟି ୱିକ୍ ଡିକ୍ଲେୟାର କରାହେଇଥିଲା। ସେଥିରେ ଆମର ମେନଲି ଆକ୍ସନ୍ ଓରିଏଣ୍ଟେଡ୍ ଥିଲା। ଏଇ ୱିକ୍ର ମେନ୍ ପର୍ପଜ୍ ହେଉଛି ଆମେ ଲୋକଙ୍କୁ କେତେ, ଯେଉଁମାନେ ରୋଡ଼ ୟୁଜ୍ କରୁଛନ୍ତି, ଗାଡ଼ି ୟୁଜ୍ କରୁଛନ୍ତି, ରୋଡ଼ରେ ଚାଲୁଛନ୍ତି, ପେଡେଷ୍ଟ୍ରିଆନ୍ ଅଛନ୍ତି, ତାଙ୍କୁ କେତେ ପ୍ରକାର ଆମେ ସଚେତନତା କରିପାରିବା। ସେଇ ପରିପ୍ରେକ୍ଷୀରେ ଆମର ଯେଉଁ ଗାଇଡ଼ଲାଇନ୍ ଅଛି ଏସ୍ଟିଏର ଏବଂ ଆରଟିଓ ତାଳଚେର ତରଫରୁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଏ ସପ୍ତାହ ସାରା କରାଯାଇଛି। ଆମର ଆଜି ଏବେ ରାଲି ଗୋଟେ ଡିଲର ରାଲି, ଡିଲର ଲୋକ ପିଲାଙ୍କ ନେଇ ରାଲି ଏବଂ ଅଟୋ ରାଲି ଗୋଟେ ଷ୍ଟାର୍ଟ ହେଲା, ଯେଉଁଟା ସବ୍ କଲେକ୍ଟର ଆମର ଫ୍ଲାଗ୍ ଅଫ୍ କଲେ, ଯେଉଁଟା ଏବେ ଏଣ୍ଡ ହେଲା। ତାପରେ ନେକ୍ସଟ ପ୍ରୋଗ୍ରାମ ଗୋଟେ ଏସ୍ଏଚ୍ଜି ଗ୍ରୁପକୁ ନେଇକି ଗୋଟେ ଆୱାରନେସ୍ ପ୍ରୋଗ୍ରାମ ରୋଡ଼ରେ ତାଳବେଡ଼ାରେ ଅଛି ଏବଂ ସପ୍ତାହ ସାରା I camp ଦୁଇଟା କରାଯିବ, ଗୋଟେ ଟ୍ରକ୍ ଓନର ଆସୋସିଏସନ୍ ସହ ଗୋଟେ ବସ୍ ଓନର ଆସୋସିଏସନ୍ ସହ। ତା ଭିତରେ ଆମର ରୋଡ଼ ସାଇଡ଼୍ରେ ଷ୍ଟ୍ରିଟ୍ ପ୍ଲେ ତର କରାଯାଇକି ଏବଂ ଲୋକଙ୍କୁ ସଚେତନତା କରାଯିବ ବିଭିନ୍ନ ଏରିଆରେ, ରେଙ୍ଗାଳି, କଣିଆ, ପାଲଡ଼ା, ଖମାର ବିଭିନ୍ନ ଏରିଆରେ। ସ୍କୁଲ କଲେଜରେ ମାନଙ୍କର ମଧ୍ୟ ଆୱାରନେସ୍ ପ୍ରୋଗ୍ରାମ ଅଛି। ଗଭର୍ଣ୍ଣମେଣ୍ଟ ଆଇଟିଆଇରେ ଅଛି, ଖମାର କଲେଜରେ ଅଛି, ଶିଶୁମନ୍ଦିର ସ୍କୁଲକୁ ନେଇ ଗୋଟେ ରାଲି ଅଛି। ସପ୍ତାହ ସାରା ଆମେ ବିଭିନ୍ନ ପ୍ରକାର ରୋଡ଼ ସେଫ୍ଟି ଆୱାରନେସ୍ କାର୍ଯ୍ୟକ୍ରମ କରାଯିବ। ତାଳଚେର ଏରିଆରେ ହୋର୍ଡ଼ିଂ ସବୁ ଲଗାଯାଇଛି, ଲିଫଲେଟ୍ ଡିଷ୍ଟ୍ରିବ୍ୟୁସନ୍ ବି ଅଛି, ଦୁଇଟା I camp ଅଛି। ତେଣୁ ଏଇଥିରେ ମୁଁ ସମସ୍ତ ତାଳଚେରବାସୀଙ୍କୁ ଅନୁରୋଧ କରିବି, ଆପଣ ଏଇ ସପ୍ତାହ ପରେ ଆମେ ନେକ୍ସଟ ସପ୍ତାହ ଯେତେବେଳେ ଆମେ 2025ରେ ପାଳନ କରିବା, ତା ଭିତରେ ନିଶ୍ଚୟ ରୂପେ ଆମେ ଯେମିତି ସଡ଼କ ସୁରକ୍ଷା କରିଥିବା, ଆକ୍ସିଡେଣ୍ଟ କମେଇଥିବା, ସୁସ୍ଥ ରହିଥିବା ଏବଂ ଆମର ଯେଉଁ ଥିମ୍ ଅଛି ସଡ଼କ ସୁରକ୍ଷା ପରିବାର ରକ୍ଷା, ନିଜେ ସୁସ୍ଥ ରହିବା ସହ ପରିବାରକୁ ମଧ୍ୟ ସୁସ୍ଥ ରଖିବା। ଧନ୍ୟବାଦ।
ମୁଁ ତପନ ଜେନା, ଅଟୋ ଆସୋସିଏସନର ଜଣେ ସଦସ୍ୟ।
କ'ଣ ଆଜି କାର୍ଯ୍ୟକ୍ରମ ସଡ଼କ ସୁରକ୍ଷା ସପ୍ତାହ ପାଳନ, କ'ଣ କହିବେ?
ଆଜି ଆରଟିଓ ସାର୍ ଆମକୁ ତାଙ୍କ ତରଫରୁ ସଚେତନ କରିବା ପାଇଁ ସବୁ ଅଟୋ ଷ୍ଟାଫ୍ ଏବଂ ଅଟୋ ଏବଂ ମାନେ ବାଇକ୍ ଆରୋହୀ ସମସ୍ତଙ୍କୁ ଡକେଇଥିଲେ। ଆମେ ସମସ୍ତେ ଆସିଥିଲୁ, ଏଥିରେ ସହଯୋଗ ବି କରିଥିଲୁ। ଆଉ କଲେକ୍ଟର ଅଫିସଠାରୁ ସକାଳୁ ଆମେ ବାହାରିଲୁ, ଗୋଟିଏ ରାଲି କଲୁ। ସେ ରାଲି ଜଗନ୍ନାଥ ମନ୍ଦିର ଦେଇକିନା ଆଜି ଆସିକିନା ଆମେ ଆରଟିଓ ଅଫିସରେ ପହଞ୍ଚିଲୁ।
ଏଇ ଯୋଉ ରାଲି କରାହେଲା, ଏ ରାଲି କୋଉ ଉଦ୍ଦେଶ୍ୟରେ କରାହେଲା, କ'ଣ ସଚେତନ?
ଏ ସଡ଼କ ସୁରକ୍ଷାର ସଚେତନ ପାଇଁ, ପ୍ରତ୍ୟେକ ନାଗରିକମାନଙ୍କୁ କେମିତି ସଚେତନ ହୋଇ ଚଳିବେ, ଗାଡ଼ିର ନିୟମ ଆଇନ ନୀତି ନିୟମ ମାନି ଚଳିବେ, ସେଇ ବିଷୟରେ ଆମେ ସଚେତନ କରାଇଥିଲୁ। ଆଉ ବିନା ହେଲମେଟ୍ ପିନ୍ଧି ଗାଡ଼ି ଚଲାଇବା ଏବଂ ମଦ ନ ପିଇ ବାଟରେ ଗାଡ଼ି ଚଲାଇବା, ଏହାକୁ ବାରଣ କରିଥିଲୁ। ଆଉ 18 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତିମାନଙ୍କୁ ଗାଡ଼ି ଧରିବା ପାଇଁ ବି ସଚେତନ କରାଇଥିଲୁ। ଛୋଟ ପିଲାମାନଙ୍କୁ ଗାଡ଼ି ନ ଦେବା ପାଇଁ ବି ମନା କରିଥିଲୁ। କିନ୍ତୁ ସବୁ କ୍ଷେତ୍ରରେ ଆମେ ତାଙ୍କୁ ସହଯୋଗ କରିଥିଲୁ ଆଉ ସଡ଼କ ସୁରକ୍ଷା ବିଷୟରେ ପଚାରି ବୁଝେଇଥିଲୁ। ଆଉ।